ବୋଧ
ଆପଣଙ୍କର ନାଁ ଆଜ୍ଞା?
ହେବି ବୋଲିଣ ସେ ଡରି।
ପୂଜା କମିଟିରେ କାଣା ଅଛନ୍?
ନହେଲା ନ କଲା ଯାହା କର୍ମ ସିନା ଏହୁ।
ଯେ କାର୍ଯ୍ୟକ୍ରମ କାଣା ରଖିଛନ୍?
କାର୍ଯ୍ୟକ୍ରମ ସେହୁ?
କାଣା ରଖିଛନ୍ ଆଜି?
କାୟା କ୍ଲେଶ
ଗୀତା ପାରାୟଣ ଥିଲା ଆଉ ରାତିରେ ଆମର ଭଜନ ସନ୍ଧ୍ୟା ଅଛି, ଗାଁର ଆମର ଯେନ୍ କଳାକାରମାନେ ଅଛନ୍।
ତାହାକୁ ରାଜସ ତ୍ୟାଗୀ ବୋଲିଣ ସେ ବ୍ୟବହାର କର୍ମ ବାଞ୍ଛିବ
ଆଉ ଆସନ୍ତାକାଲି ଦିନ ଗୋଟେ ରୁଦ୍ରଯଜ୍ଞ ଅନୁଷ୍ଠିତ ହେବା। ଆଉ ରୁଦ୍ରଯଜ୍ଞ ସରିଲା ପରେ କାଲି ସନ୍ଧ୍ୟାରେ ଆମର ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ ଅନୁଷ୍ଠାନ ମାନେ ଅଛି, ସେ ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇକରି ଗୋଟେ ଭଜନ ପ୍ରୋଗ୍ରାମ ଅଛି।
ସାତ୍ବିକ ଅସୁଖ କର୍ମକୁ ଶ୍ରଦ୍ଧା ଯାର ନାହିଁ, ସୁକର୍ମକୁ ସତ ହୋଇବ ସେ କାହିଁ।
ତାର ସାଙ୍ଗେ ଭୁବନେଶ୍ୱରରୁ ଗୋଟେ ଆମର ଶତାବ୍ଦୀ କଳାକାର ଅଛି, ତାର ଗୋଟେ ସଭ୍ୟ ଯିଏକି ଆମର ପରଫର୍ମିଂ ଆର୍ଟସ ଉପରେ ଏମଫିଲ୍ କରି ସାରିଛନ୍, ସେ ଆସିବେ, ଏକକ ଏକାଙ୍କିକାଟେ ଦେଖାବେ।
ସଂଶୟ ଥାଇ କର୍ମ କର ଶୁଦ୍ଧ ଚିତ୍ତେ, ଦେହ ଧରି କର୍ମ ଛାଡ଼ି ହୋଇବ କର୍ମ କରି ଫଳ ମନେ କେବେ ନ ବାଞ୍ଚି, ତାହାକୁ ସେ ତ୍ୟାଗୀ ବୋଲି ଶାସ୍ତ୍ର କହିଅଛି।
ଆଉ ଆମର ଗାଁର କୁମ୍ଭାରୀର ଆମର ଆମେ କଳାକାର ସଂଘ ସେ ବି ଗୋଟେ ଏକାଙ୍କିକା ଦେଖାବେ ଆସନ୍ତା। ଆଉ ପରଦିନକେ ପୂର୍ଣ୍ଣାହୁତି ହେଇକରି ସନ୍ଧ୍ୟାରେ ଭସାଣି ଶୋଭାଯାତ୍ରା ଅଛି 20 ତାରିଖ।
କର୍ମ ଫଳ ତେଜିଲା ନର, ଦୁଃଖ ସୁଖ ମିଶି ଫଳ ତିନି
ବିଶ୍ୱକର୍ମା ପୂଜା ଉଧେ
ଆଜ୍ଞା।
ପ୍ରକାର।
ସମାଜକେ କାଣା ମେସେଜ
କର୍ମ ଫଳ ତେଜିଲାକୁ ନ ଲାଗେ ଏ ତିନି, ଏ ପାଞ୍ଚ ସିଦ୍ଧ କାରଣ ଶୁଣ ଫାଲ୍ଗୁନୀ।
ବିଶ୍ୱକର୍ମା ହଉଛନ୍ ନିର୍ମାଣର ପ୍ରତୀକ। ସେ ସବୁବେଳେ ନିର୍ମାଣ କରସନ୍। ତ ନିର୍ମାଣ ଅର୍ଥ ଏଇଟା ନୁହେଁ ଯେ ଖାଲି ଘର ଦ୍ୱାର ବନାବାଟା। ନିର୍ମାଣ ଅର୍ଥ ହଉଛି ନିଜର ଜୀବନକେ ବି, ନିଜର ଆତ୍ମାକେ ବି ସୁଧାର କରିକି ଆଗକେ ଭଲ ଭାବେ କେନ୍ତା ନିର୍ମାଣ କର୍ମା ଆର୍ ସମାଜରେ ଗୋଟେ ଭଲ ମଣିଷଟେ ଆମେ ଘର ବନାବା ନିଜେ ନିଜେ ନିର୍ମାଣ କରବାଟା, ଏଇଟା ପହଲା ଆମେ ବିଶ୍ୱକର୍ମାଙ୍କ ଠାରୁ ଶିଖବାର କଥା ସମସ୍ତେ।
ସମାନ ଯେ ବ୍ୟାପାର ଏହୁ
ନମସ୍ତୁତେ। ସେଇ ମା କେତେବେଳେ କଟକ ଚଣ୍ଡୀ ରୂପରେ ତ ଆଉ କେତେବେଳେ ସେ ସୁରେଶ୍ୱରୀ ରୂପରେ, ଆଉ ଆମ ଏଇ କୁମ୍ଭାରୀ ଗ୍ରାମରେ ସେଇ ମା ବ୍ରଜେଶ୍ୱରୀ ରୂପରେ ଧାରଣ କରି ତାଙ୍କର ପଣତ କାନିରେ ଏଇ ଭକ୍ତମାନଙ୍କୁ ଥାପି ରଖିଛନ୍ତି।